ଏ ସଭାରେ ଉପସ୍ଥିତ ନିଆଳି ବ୍ଲକ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ପ୍ରଭାତ ଭୂୟାଁ ମହୋଦୟ, ସଭାରେ ଉପସ୍ଥିତ ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧେୟ ସାନ ଭାଇ ଲିପୁ, ସଭାରେ ଉପସ୍ଥିତ ନିଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ଯୁବ କଂଗ୍ରେସ ସଭାପତି ଶ୍ରଦ୍ଧେୟ ସୌଭାଗ୍ୟ ବସ୍ତିଆ, ମଞ୍ଚରେ ଉପସ୍ଥିତ କସକଦାର ପୂର୍ବତନ ସରପଞ୍ଚ ବେଣୁଧର ସ୍ୱାଇଁ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଥିବା ନିଆଳି ମାଟିର ସଂଗ୍ରାମୀ କଂଗ୍ରେସ ପ୍ରେମୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି, ଆପଣମାନେ ଆଜି ଏତେ ସଂଖ୍ୟାରେ ଏଠି ଯୋଗଦାନ କରିଥିବାରୁ। ଆଜି ଏଠି ମୋଦି ସରକାର ଅଗ୍ନିପଥ ଯୋଜନା ମାଧ୍ୟମରେ ଭାରତ ବର୍ଷରେ ଅଗ୍ନିବୀର ତିଆରି କରିବା ପାଇଁ ଯେଉଁ ଆଇନ ପ୍ରଣୟନ କରିଛନ୍ତି, ସେ ଆଇନକୁ ସାରା ଭାରତ ବର୍ଷରେ କଂଗ୍ରେସ ଦଳ ବିରୋଧ କରୁଛି। ଯୋଉ ବନ୍ଧୁମାନେ ନିଆଳିରେ ଡାକବାଜି ଯନ୍ତ୍ର ଦ୍ୱାରା ଶୁଣୁଥିବେ, ଆପଣମାନେ ଭାବୁଥିବେ ପିଲାମାନେ ତ ଚାକିରି ପାଇବେ, କଂଗ୍ରେସ ଦଳ ସତ୍ୟାଗ୍ରହ କରୁଛି କଣ ପାଇଁ, ଏ ଆଇନ କି ବିରୋଧ କରୁଛି କଣ ପାଇଁ? ଯୋଉ ବନ୍ଧୁମାନେ ଜାଣିଥିବେ ଆଇନ ବିଷୟରେ, ସେମାନଙ୍କୁ କିଛି କହିବାର ନାହିଁ। କିନ୍ତୁ ଯୋଉମାନେ ଏ ନିଆଳି ମାଟିର ସନ୍ତାନ, ଏ ଆଇନ ବିଷୟରେ ନ ଜାଣିଛନ୍ତି, ସେମାନଙ୍କୁ ଆମେ କିଛି କହିବାକୁ ଚାହୁଁଛୁ। ଯୁବକମାନଙ୍କୁ ପ୍ରତାରଣା କରିବାର ଏକ ଭଲ ବାଟ ଏ ମୋଦି ସରକାର କରିଛନ୍ତି। ଯେତେବେଳେ 2014 ମସିହାରେ ବିଜେପି ସରକାରକୁ ଆସିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଥିଲା, ସାଧାରଣ ଯୁବକମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା କି ବର୍ଷକୁ 2 କୋଟି ନିଯୁକ୍ତି ଦିଆଯିବ। ସାରା ଭାରତ ବର୍ଷର ସମସ୍ତ ଜନସାଧାରଣ ମୋଦିଜୀଙ୍କ ସରକାର ଗଠନ ପାଇଁ ସକ୍ରିୟ ଭୂମିକା ଗ୍ରହଣ କଲେ ଏବଂ କେନ୍ଦ୍ରରେ ବିଜେପି ସରକାର ହେଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ହେଲେ। ପରବର୍ତ୍ତୀ ଅବସ୍ଥାରେ ଚାକିରି ତ ଦୂରର କଥା, ଏଠି ମୋଦି ସରକାର କହିଲେ ପକୁଡ଼ି ବିକ୍ରି କରିବା ମଧ୍ୟ ରୋଜଗାରର ଏକ ପନ୍ଥା। ତେଣୁକରି ଯୁବକମାନେ ପକୁଡ଼ି ବିକ୍ରି କରନ୍ତୁ। ଏଠି ଯୁବକମାନଙ୍କୁ ତାଚ୍ଛଲ୍ୟ କରାଗଲା। ପରବର୍ତ୍ତୀ ଅବସ୍ଥାରେ 2019 ମସିହାରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏକ ସାଧାରଣ ସଭାରେ ଭାଷଣ ଦେଲେ କି ରେଳବାଇ କ୍ଷେତ୍ରରେ 2,50,000 ନିଯୁକ୍ତି ଆମେ ଦେବୁ। ନିର୍ବାଚନ ଗଲା, ପ୍ରତିଶ୍ରୁତି କି 4 ବର୍ଷ ବିତିଲା, 2022 ସୁଦ୍ଧା ସ୍ୱପ୍ନ ସାଧିତ ହୋଇପାରିଲା ନାହିଁ। ମୋଦି ସରକାର ରେଳବାଇ ନିଯୁକ୍ତି କ୍ଷେତ୍ରରେ ଆପଣମାନେ ଜାଣିଥିବେ, ଆରପିଆଇ ହଉ, ଏନଟିପିସି ହଉ, ଯୋଉ ପ୍ରକାର ଦୁର୍ନୀତି କଲା, ସାରା ଭାରତ ବର୍ଷର ଯୁବକମାନେ ନିଶ୍ଚିନ୍ତ ରୂପେ ଜାଣିଥିବେ। ପରବର୍ତ୍ତୀ ଅବସ୍ଥାରେ 2019 ମସିହାରେ, 2019 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆର୍ମିରେ ନିଯୁକ୍ତି ଦିଆଗଲା ନାହିଁ। 2021 ଡିସେମ୍ବରରେ ରାଜ୍ୟସଭାର ସିପିଆଇ ଏମପି ଡକ୍ଟର ଭି ଶିବଦାସଙ୍କର ପ୍ରଶ୍ନର ଉତ୍ତରରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଲିଖିତ ଉତ୍ତର ଦେଲେ କି 1,22,000 ନିଯୁକ୍ତି ପଦ ଆଜି ଖାଲି ପଡ଼ିଛି। ଲିଖିତ ଉତ୍ତର ଦିଆଗଲା। ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଭାରତୀୟ ସେନାରେ 60,000 ସୈନିକ ଅବସର ନେବା ସ୍ଥଳେ ନୂତନ ନିଯୁକ୍ତି ଆଜି ପର୍ଯ୍ୟନ୍ତ ଗୋଟିଏ ହେଲା ନାହିଁ। ମୋଦି ସରକାର ପରବର୍ତ୍ତୀ ଅବସ୍ଥାରେ କହିଲେ, ଆମେ ଦେଢ଼ ବର୍ଷରେ 10 ଲକ୍ଷ ନିଯୁକ୍ତି ଦେବୁ। କାରଣ ବିଜେପି ତାର ନିଜର ଔକାତକୁ ପୁଣି ଖସି ଆସିଲା। 2 କୋଟି ନିଯୁକ୍ତି ପରିବର୍ତ୍ତେ ପୁଣି କହିଲେ, ଆମେ ଦେଢ଼ ବର୍ଷରେ 10 ଲକ୍ଷ ନିଯୁକ୍ତି ଦେବୁ। ଭାରତ ବର୍ଷର ଯୁବକ ଯୁବତୀମାନେ ମାନିନେଲେ, ଯାହା ହଉ କିଛି ଯୁବକମାନେ ନିଯୁକ୍ତି ପାଇବେ। ପରବର୍ତ୍ତୀ ଅବସ୍ଥାରେ ନିଯୁକ୍ତି ଦିଆଯାଉଛି, ଜଣେ ନିଯୁକ୍ତି ପାଇବ ମାତ୍ର 4 ବର୍ଷ। 4 ବର୍ଷ ନିଯୁକ୍ତି ପାଇବା ମଧ୍ୟରେ ସରକାର ତାକୁ ଦରମା ଦେବେ 30,000 ଟଙ୍କା ମାସିକ ଏବଂ 9,000 ଟଙ୍କା ତା ଦେହରୁ ଯିବ ଆମର ସେନା ନିଧି ଫଣ୍ଡକୁ। ମାନେ ଜଣେ ଯଦି ଚାକିରି କଲା, ସେ ପାଇବ 21,000 ଟଙ୍କା ଏବଂ 9,000 ଟଙ୍କା ତାର ଜମା ରହିବ। 4 ବର୍ଷ ଚାକିରି ଯେତେବେଳେ ତାର ସରିବ, ସେ ପାଇବ 11,76,000 ଟଙ୍କା। ମୁଁ ବିଜେପି ଦଳକୁ ପ୍ରଶ୍ନ କରିବା ପାଇଁ ଚାହେଁ, ମୋଦି ସରକାରକୁ କଂଗ୍ରେସ ପ୍ରଶ୍ନ କରିବା ପାଇଁ ଚାହେଁ, ଯଦି ଜଣେ ଯବାନ 4 ବର୍ଷ ନିଜର ଜୀବନକୁ ପାଣି ଛଡ଼େଇ ଖଟି କରି ଆସିଲା, 4 ବର୍ଷରେ ସେ ନିଯୁକ୍ତି ପାଇବ କୋଉଠି? ବିଜେପିର କିଛି ନେତା କହିଲେ, ଯଦି ନିଯୁକ୍ତି ନାହିଁ ତାହେଲେ ଆମେ ସମସ୍ତ ବିଜେପି ଅଫିସରେ ସେମାନଙ୍କୁ ଚାକିରି ଦେବୁ। ଏଠି ଯୁବକମାନଙ୍କୁ ତାଚ୍ଛଲ୍ୟ କରାଗଲା। ତେଣୁ ଆଜି ଭାରତବର୍ଷ ଯେଉଁପରି ଅବସ୍ଥାରେ ଗତି କରୁଛି, ସେ ନିଯୁକ୍ତି କ୍ଷେତ୍ରରେ ହଉ କିଣୁ ଯେକୌଣସି କ୍ଷେତ୍ରରେ ହଉ, ଆଉ ଗୋଟିଏ କଣ୍ଡିସନ ରଖିଲେ ଭାରତ ସରକାର, 100% ମଧ୍ୟରୁ 25%କୁ ଚାକିରି ଦିଆଯିବ, ଆଉ 75% ଲୋକଙ୍କୁ ଚାକିରି ଦିଆଯିବ ନାହିଁ। କିନ୍ତୁ ଯୋଉ ମୋଦି ସରକାର ବର୍ଷକୁ 2 କୋଟି ନିଯୁକ୍ତି, କଳା ଧନ 15 ଲକ୍ଷ ଟଙ୍କା ଆକାଉଣ୍ଟରେ ଆସିବ, ପେଟ୍ରୋଲ, ଡିଜେଲ, ଗ୍ୟାସ ଦର ଆଜି ଆକାଶ ଛୁଆଁ, ସେ ମୋଦି ସରକାର ଉପରେ ବିଶ୍ୱାସ କରିବା ପାଇଁ ସାରା ଭାରତ ବର୍ଷର ଯୁବକମାନେ ଆଜି ପ୍ରସ୍ତୁତ ନାହାନ୍ତି। ତେଣୁକରି ସାରା ଭାରତ ବର୍ଷରେ ପ୍ରତ୍ୟେକ ରାଜ୍ୟରେ ଆଜି ଆନ୍ଦୋଳନ କରାଯାଉଛି। ରାଜରାସ୍ତାରେ ଯୁବକମାନେ ଆଜି ଚିତ୍କାର କରୁଛନ୍ତି, ହେ ମୋଦି ସରକାର, 2014 ମସିହାରେ ସରକାରକୁ ଆସିବା ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ତମେ ପାଳନ କର ଏବଂ ଆମକୁ ଖଣ୍ଡିଏ ଚାକିରି ଦିଅ। ଆମ ପରିବାର ପ୍ରତିପୋଷଣ କରିବା ପାଇଁ, ଏ ଭାରତ ମାଟିର ମାର ସେବା କରିବା ପାଇଁ, ଭାରତ ମାଟିର ସୁଯୋଗ୍ୟ ସନ୍ତାନ ହିସାବରେ, ଏକ ସୈନିକ ଭାବରେ ଆମେ ବର୍ଦ୍ଦି ପିନ୍ଧି ଏ ଭାରତ ମାର ସେବା କରିବା ପାଇଁ ଆମକୁ ସୁଯୋଗ ଦିଅ। ରାଜରାସ୍ତାରେ ଆଜି ଚିତ୍କାର ଚାଲିଛି। ସାରା ଭାରତ ବର୍ଷ ଆଜି ଗର୍ଜନ କରୁଛି। ଯୁବକ ଯୁବତୀ ମାନେ ଆଜି ରାଜରାସ୍ତାରେ କାନ୍ଦୁଛନ୍ତି ଏବଂ ନିବେଦନ କରୁଛନ୍ତି ମୋଦି ସରକାରକୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସ୍ଥାୟୀ ନିଯୁକ୍ତି ପରିବର୍ତ୍ତେ ଏ ମୋଦି ସରକାର ଠିକା ନିଯୁକ୍ତି ଆପଣେଇ ନେଇଛି ଏବଂ ଯୁବକ ଯୁବତୀ ମାନଙ୍କୁ 4 ବର୍ଷିଆ ଚାକିରିରେ ନିଯୁକ୍ତି କରିବା ପାଇଁ ଯୋଉ କଳା ଆଇନ ଆଜି କରିଛି, ତାର ପ୍ରତିବାଦରେ କଂଗ୍ରେସର ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ସାରା ଭାରତ ବର୍ଷରେ ଯୁବକମାନେ ଆଜି ଏକତ୍ରିତ ହେଇଛନ୍ତି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ରାହୁଲ ଗାନ୍ଧୀଙ୍କୁ ଇଡି ଅଫିସରୁ ଡାକରା ଆସିଥିଲା ଏବଂ 5 ଦିନ କାଳ ତାଙ୍କୁ ଜେରା କରାଯାଇଥିଲା, 53 ଘଣ୍ଟା। ଗୋଟେ ଗୋଟେ ଦିନରେ 10ରୁ 12 ଘଣ୍ଟା ତାଙ୍କୁ ଜେରା କରାଯାଇଥିଲା। ତାର କାରଣ ହଉଛି, ଯେତେବେଳେ ରାହୁଲ ଗାନ୍ଧୀ କହିଲେ କି ହେ ମୋଦି ସରକାର, ଯୋଉ ଅଗ୍ନିପଥ ଯୋଜନା ତମେ ପ୍ରଣୟନ କରିଛ, ଏ ଯୋଜନାକୁ ତମେ ପ୍ରତ୍ୟାହାର କର, ଏ ମୋଦି ସରକାର ଡରିଲା ରାହୁଲ ଗାନ୍ଧୀଙ୍କି, କାରଣ ଯେତେବେଳେ କଳା କୃଷି ଆଇନ ଭାରତ ବର୍ଷରେ ମୋଦି ସରକାର କରିଥିଲା, ରାହୁଲ ଗାନ୍ଧୀ ପଦିଏ କଥା କହିଥିଲେ, କଳା କୃଷି ଆଇନ ଯେ ପର୍ଯ୍ୟନ୍ତ ମୋଦି ସରକାର ପ୍ରତ୍ୟାହାର ନ କରିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।